ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଆରମ୍ଭ ହେଲା ପ୍ରାଥମିକ ଶିକ୍ଷକ ମାନଙ୍କର ପ୍ରୋମୋସନ ପ୍ରକ୍ରିୟା। ଆସିଲା ଚିଠି, ବାହାରିଲା ବଡ଼ କେ। ପ୍ରୋମୋସନ ପାଇଁ ରଖିଲେ ଚାରୋଟି ବଡ଼ ସର୍ତ୍ତ। ଗ୍ରାଜୁଏସନ ନଥିଲେ କିଛି ପାଇବେ ନାହିଁ। ତେଣୁ ଦେଖିବା ଆମେ ଡିଟେଲ୍ସ ତଥ୍ୟ ଏହି ଭିଡ଼ିଓରେ, ଆମର ଯେଉଁ ଚାରୋଟି ସର୍ତ୍ତ କ'ଣ ଅଛି ଏବଂ ଯେଉଁ ଗ୍ରେଡେସନ ଲିଷ୍ଟ ବା ପ୍ରୋମୋସନ ଲିଷ୍ଟ ବାହାର କରିବା ପାଇଁ କ'ଣ କ'ଣ ସର୍ତ୍ତ ରଖାହେଇଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟର ଏଇସବୁ ଚିଠିଟା ଆସିଛି, ଆମେ ଦେଖିବା ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଏବଂ ଦେଖିବା କ'ଣ ରହିଛି ସର୍ତ୍ତ ସବୁ ଏବଂ ଚିଠିରେ ଡିଟେଲ୍ସ ତଥ୍ୟ କ'ଣ ଲେଖା ହେଇଛି ପ୍ରମୋସନ ବାବଦକୁ। ତେଣୁ ଏଠି ଆମେ ଦେଖିବା କ'ଣ ଅଛି ଆମର ଡିଟେଲ୍ସ ତଥ୍ୟ। ଚାଲନ୍ତୁ, ପ୍ରଥମେ ଏଇ ଯେଉଁ ଚିଠିଟି ଆସିଛି, ଏଥିରେ ଆପଣମାନେ ଦେଖିପାରୁଥିବେ ଯେ "Clarification regarding preparation and preparation of a gradation list by level VA teachers acquiring graduate qualification"। ଅର୍ଥାତ୍ ଯେଉଁ ଟିଚର ମାନଙ୍କର ଗ୍ରାଜୁଏଟ୍ କ୍ୱାଲିଫିକେସନ ଅଛି, ଗ୍ରାଜୁଏସନ କରିଛନ୍ତି, ସେଇମାନଙ୍କର ଗ୍ରେଡେସନ ଲିଷ୍ଟ ହବ ଏବଂ ତା ସହିତ ଆମର ଚାରୋଟି ତଥ୍ୟ ବା ସର୍ତ୍ତ ରଖିଛନ୍ତି। ତା ସହିତ ଆମେ ଦେଖିବା। ତେଣୁ "In continuance to the office letter number 1290", date ଦେଇଦେଇଛି 12/4/2024ରେ, "as per the discussion made with the Commissioner cum Secretary, Government of Odisha, School and Mass Education Department, Odisha, Bhubaneswar, through video conferencing", ଅର୍ଥାତ୍ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଯେଉଁ ମିଟିଂରେ ଧାର୍ଯ୍ୟ କରାଯାଇଥିଲା। ତେଣୁ ସେଥିରେ କ'ଣ କୁହାହେଇଛି ଆମେ ଦେଖିବା। ତ ଏଠି ଲେଖା ହେଇଛି, "It has been directed to the undersigned to submit the gradation list of level VA teachers of Deogarh district within 7 days of letter"। ଅର୍ଥାତ୍ 7 ଦିନ ଭିତରେ ଗ୍ରେଡେସନ ଲିଷ୍ଟ ପଠାଇବାକୁ କୁହାଯାଇଛି। ହେଲା, କୋଉଠିକି ପଠିଆ ହବ ନା ଡାଇରେକ୍ଟର ଅଫିସକୁ ପଠିଆ ହବ। ତେଣୁ ଏଠି କିଏ ପଠାଇବେ ନା ଦେଓଗଡ଼ ଡିଷ୍ଟ୍ରିକ୍ଟର ଚିଠିଟି ଆସିଛି। ଏଥିରେ ଲେଭେଲ VA teacher ମାନଙ୍କର ଗ୍ରେଡେସନ ଲିଷ୍ଟ କରିକି ତାଙ୍କର ଡିଟେଲ୍ସ ତଥ୍ୟକୁ ପଠିଆ ହବ। କୋଉଠିକି ନା ଡାଇରେକ୍ଟର ଅଫିସକୁ ପଠିଆ ହବ। ତେଣୁ ଏଠି ଆମର ରହିଯାଇଛି କ'ଣ ଅଛି, "You are directed to prepare the gradation list as per the rules" ଦିଆଯାଇଛି ଏବଂ ତା ସହିତ ଆମର ଫଲୋଇଂ ଇନଷ୍ଟ୍ରକ୍ସନକୁ ମଧ୍ୟ ମାନିବାକୁ କୁହାଯାଇଛି। ତେଣୁ ଫଲୋଇଂ ଇନଷ୍ଟ୍ରକ୍ସନ କ'ଣ ଅଛି ଡିଟେଲ୍ସ ଆପଣମାନେ ଏଠି ଦେଖନ୍ତୁ। ପ୍ରଥମ ପଏଣ୍ଟରେ ଲେଖା ହେଇଛି, "The level VA teachers acquiring the graduation degree after 11/2/2011 and passed OTET paper 2 are eligible to opt themselves for upper primary school." ଅର୍ଥାତ୍ ସେମାନେ ଯେଉଁ ଟିଚର ମାନେ ଗ୍ରାଜୁଏସନ ଡିଗ୍ରୀ କ୍ୱାଲିଫାଇ କରିଥିବେ ଏବଂ ତା ସହିତ ଆମର ଓଟିଇଟିର ପେପର 2 କ୍ୱାଲିଫାଇ କରିଥିବେ, ସେମାନେ ଅପର ପ୍ରାଇମେରୀ ସ୍କୁଲ ପାଇଁ ଅର୍ଥାତ୍ ପ୍ରମୋସନ ପାଇଁ ଏଲିଜିବୁଲ ହେବେ। ତା ସହିତ ଲେଭେଲ VA teachers ମାନେ acquiring graduation degree but not passed OTET paper 2 are not eligible for upper primary school। ଅର୍ଥାତ୍ ସେମାନେ ଯେଉଁ ଟିଚର ମାନେ ଗ୍ରାଜୁଏସନ ଡିଗ୍ରୀ କରିଥିବେ କିନ୍ତୁ ଓଟିଇଟି ପେପର 2 ପାସ୍ କରିନଥିବେ, ସେମାନେ ମଧ୍ୟ ପ୍ରମୋସନ ପାଇଁ ଯୋଗ୍ୟ ହେବେ ନାହିଁ। ତା ସହିତ ଆମର ଲେଭେଲ VA teachers ମାନେ ନାଇଦର କ୍ୱାଲିଫାଇଂ ଗ୍ରାଜୁଏସନ, ଅର୍ଥାତ୍ ସେମାନେ ଗ୍ରାଜୁଏସନ ଡିଗ୍ରୀ ବି କରିନଥିବେ କିମ୍ବା ଓଟିଇଟି ପେପର 2 ମଧ୍ୟ କରିନଥିବେ, ତାହେଲେ ମଧ୍ୟ ସେମାନେ ପ୍ରମୋସନ ପାଇଁ ଯୋଗ୍ୟ ହେବେ ନାହିଁ। ତେଣୁ ଏଠି ଆଉ କ'ଣ କୁହାହେଇଛି ନା ଦ କ୍ୟାଟେଗୋରିଜ, ତା ଅର୍ଥ ଆମର କେବଳ ଯେଉଁ I category ଲେଖା ହେଇଛି, ଅର୍ଥାତ୍ ଗ୍ରାଜୁଏସନ କରିଥିବେ ଏବଂ ପେପର 2 ଓଟିଇଟି କ୍ୱାଲିଫାଇ କରିଥିବେ, ସେଇମାନେ ହିଁ କ'ଣ କରିବେ ନା ଏଲିଜିବୁଲ ହେବେ ଲେଭେଲ VA teachers ରୁ VB ଟିଚର୍ସକୁ ପ୍ରମୋସନ କରିବା ପାଇଁ, ଅର୍ଥାତ୍ ଅପର ପ୍ରାଇମେରୀ ଲେଭେଲକୁ ଯିବେ। ଏବଂ ଯେଉଁମାନେ ଡବଲ I triple ଆଇରେ ରହିଲେ, ସେମାନେ କ'ଣ କରିବେ? ମାନେ ଗ୍ରାଜୁଏସନ କରିଥିବେ, ଓଟିଇଟି କରିନଥିବେ, ନହେଲେ ବୋଥ୍ କରିନଥିବେ, ତାହେଲେ ସେମାନେ କ'ଣ କରିବେ? ସେମାନେ ସେଇ ପ୍ରାଇମେରୀ ସ୍କୁଲରେ ରହିବେ। ହେଲା, ସେମାନଙ୍କର ପ୍ରମୋସନ ହବ ନାହିଁ। ତେଣୁ "Further, you are requested to prepare the gradation list of level VA teacher strictly followed above instruction"। ଏଇ ଯେଉଁ ଇନଷ୍ଟ୍ରକ୍ସନ କୁହାଯାଇଛି, ସେଇ ଇନଷ୍ଟ୍ରକ୍ସନ ଅନୁସାରେ ତିଆରି କରାହେବ ଏବଂ ସବମିଟ୍ କରାହେବ। ସେମ୍ 25/6/2024 ସୁଦ୍ଧା କ'ଣ କରାହେବ ନା ସବମିଟ୍ କରାହେବ। ଏବଂ ଏଠି ଲେଖା ହେଇଛି ଆମର ଦେଖନ୍ତୁ, ଡାଇରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନକୁ ଏ ଡିଟେଲ୍ସ ତଥ୍ୟ ପଠାହବ। ତାପରେ ଇଏ ଗଲା ଗୋଟିଏ ଚିଠି ଗୋଟିଏ ଡିଷ୍ଟ୍ରିକ୍ଟ। ତାପରେ ଅନ୍ୟ ଚିଠି ମଧ୍ୟ ଆସିଛି। ଏଠି ଅଲଗା ଡିଷ୍ଟ୍ରିକ୍ଟ ଚିଠି ମଧ୍ୟ ଆସିଛି। ସେମିତି ପୁରୀ ଡିଷ୍ଟ୍ରିକ୍ଟ ଆପଣମାନେ ଦେଖିପାରୁଥିବେ, ତାଙ୍କର ମଧ୍ୟ ଏଇ ଭିଡ଼ିଓ କନଫରେନ୍ସିଂ ସରିଲା ପରେ ତାଙ୍କର ମଧ୍ୟ ଚିଠିଟି ବାହାରିଛି। ସେ 21/6/2024ର ଚିଠିଟି ବାହାରିଛି। ସେଥିରେ ମଧ୍ୟ ଡିଟେଲ୍ସ ସେମ୍ ତଥ୍ୟ ଲେଖା ହେଇଛି। ଦେଖିବା ଆମେ ଆଉ କ'ଣ ତଥ୍ୟ ଲେଖା ହେଇଛି ଏକ୍ସଟ୍ରା ଦେଖିଦେବା ଟିକେ। ଏଠି ଆପଣମାନେ ଦେଖିପାରୁଥିବେ, "To all Block Education Officers of Puri district ମାନଙ୍କୁ ପଠାଯାଇଛି। ତାପରେ ଆମର ଏଠି publication of provisional gradation list level VA assistant teachers in category 1 and category 2 on date 1/4/2024, Puri District Education and verification thereof। ଅର୍ଥାତ୍ ତା ଅର୍ଥ ଗ୍ରେଡେସନ ଲିଷ୍ଟଟା ଯେଉଁ ଛାଡ଼ିଥିଲେ, ସେଇଟା ତାଙ୍କର କ'ଣ ହେଇଛି ନା ଭେରିଫିକେସନ କରିବା ପାଇଁ ପଠିଆଯାଇଛି। ସେମାନେ କିଏ ଭେରିଫାଇ କରିବେ ନା ବ୍ଲକ ଏଜୁକେସନ ଅଫିସର ମାନେ ଭେରିଫାଇ କରିବେ। ଏବଂ ସେମାନଙ୍କର ଯେଉଁ ଡିଟେଲ୍ସ ତଥ୍ୟଟା ଭେରିଫାଇ କଲା ପରେ ଦେଖିବେ କେଉଁମାନଙ୍କର OTET ଅଛି କି ଗ୍ରାଜୁଏସନ ଅଛି, ତାକୁ ସେମାନେ ରିମାର୍କ କଲମରେ ଲେଖିବେ ଏବଂ ସେମାନଙ୍କୁ ଭେରିଫାଇ କଲା ପରେ ଡିଟେଲ୍ସ ତଥ୍ୟକୁ ସେମାନେ ପଠେଇବେ କାହାକୁ ନା ଡାଇରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନକୁ ପଠେଇବ, ଅର୍ଥାତ୍ ଡିଓଙ୍କୁ ପଠେଇବ। ଡିଓ ପଠେଇବେ କାହାକୁ? ଡାଇରେକ୍ଟର ଅଫ ଏଲିମେଣ୍ଟାରୀ ଏଜୁକେସନକୁ ପଠେଇବେ। କାହିଁକିନା ଏଠି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନର ଆମର ଦିଆହେଇଯାଇଛି ଲେଟର ରେଫରେନ୍ସ ନମ୍ବର। ତ ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, as per the provision contained under Odisha Elementary Education Methods of Recruitment service of teachers and officers and read with the subsequent amendment rules ଏତିକି draft provisional gradation list of level VA assistant teachers in category 1 and category 2 as on 1/6/2024, 1 June 2024 ସୁଦ୍ଧା level VA category 1, category 2 teachers ମାନଙ୍କର ଗୋଟେ ଗ୍ରେଡେସନ ଲିଷ୍ଟ ତିଆରି କରାହେଇଛି ଏବଂ ଏନକ୍ଲୋଜଡ କରାହେଇଛି ଭେରିଫିକେସନ ପାଇଁ। Further, you are verify instructed to verify the present provisional gradation list VA assistant teachers in category 1 and category 2 ଏବଂ ତା ସହିତ ଫର୍ମେସନ କଲମକୁ କ'ଣ କରିବେ? ପରଫର୍ମାର ଫିଲ୍ ସ୍ପେସିଫାଇ କରିବେ। The date of publication of result of bachelor degree, ଅର୍ଥାତ୍ ବ୍ୟାଚଲର ଡିଗ୍ରୀରେ ଆପଣମାନେ କେବେ ପାସ୍ ଆଉଟ୍ କରୁଛନ୍ତି, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ବ୍ୟାଚଲର ଡିଗ୍ରୀ ଆପଣ ଯଦି ଶୀଘ୍ର ପାସ୍ କରିଥିବେ, ଶୀଘ୍ର ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ତାହେଲେ ଆପଣଙ୍କର ପ୍ରମୋସନ ଲିଷ୍ଟରେ ଆପଣଙ୍କର ନାଁ ଆଗରେ ରହିବ ଏବଂ ତା ସହିତ ୱେଟେଜ ମଧ୍ୟ ଦିଆଯାଇଛି। ସେଥିପାଇଁ publication of date of result ଲେଖା ହେଇଛି as well as OTET paper 1, paper 2 for counting their enter seniority as per existing rules। ଅର୍ଥାତ୍ existing rule ଅନୁସାରେ paper 1 OTET, paper 2 OTET କରିଥିବେ ଏବଂ ବ୍ୟାଚଲର୍ସ ଡିଗ୍ରୀ ମାନେ ଯେକୌଣସି OTET କରିଥିବେ ଏବଂ ବ୍ୟାଚଲର୍ସ ଡିଗ୍ରୀରେ ସେମାନେ ଯଦି ଶୀଘ୍ର ପାସ୍ ଆଉଟ୍ କରିଥିବେ, ମାନେ ଶୀଘ୍ର ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତାହେଲେ ସେମାନଙ୍କର ପ୍ରମୋସନ ଲିଷ୍ଟରେ ଉପରକୁ ନାଁ ରହିବ, ସେମାନେ ଶୀଘ୍ର ପ୍ରମୋଟେଡ୍ ହେବେ। ଏବଂ ତେଣୁ ଏଇ ଯେଉଁ ଡିଟେଲ୍ସଟା ଅଛି, ଏଇ ଡିଟେଲ୍ସଟା ସବୁ କ'ଣ କରାହେବ ନା ଫର୍ଦର ଭେରିଫିକେସନ ହେଇକି ବିଓଙ୍କ ଦ୍ୱାରା ଏବଂ ଡିଟେଲ୍ସ ତଥ୍ୟ ଯେଉଁ ବ୍ୟାଚଲର ଡିଗ୍ରୀ OTET କଥା ଲେଖିବେ। ଲେଖିଲା ପରେ ତାଙ୍କୁ 25/6/2024କୁ ଡିଓଙ୍କ ପାଖକୁ ପଠେଇବେ, ଡିଓଙ୍କ ପୁରୀ ପାଖକୁ। ତାପରେ ସେମାନଙ୍କର ଭେରିଫାଏ ହେଇକି ଗ୍ରେଡେସନ ଲିଷ୍ଟ ବାହାରିବ। ତେଣୁ ତାଙ୍କର ପ୍ରମୋସନ ହବ। ପ୍ରମୋସନ ହେଲେ ଖୁସି ହେବେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।